ସମସ୍ତଙ୍କୁ welcome back to our channel. ଆଜି ଆମେ କଥା ହେବା ପାଇଁ ଯାଉଛୁ 2026 ମସିହାର ଏକ ଖୁବ୍ ଇଣ୍ଟରେଷ୍ଟିଂ ଏବଂ ଇନ୍ସପାୟାରିଂ ବାୟୋଗ୍ରାଫିକାଲ ଡ୍ରାମା ଜିଡିଏନ୍ ବିଷୟରେ। ଏ ମୁଭି ଭାରତର ଲେଜେଣ୍ଡାରୀ ଇନଭେଣ୍ଟର, ଇଞ୍ଜିନିୟର ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟ ଜିଡି ନାଇଡୁ ଅର୍ଥାତ୍ ଗୋପାଳ ସ୍ୱାମୀ ଦୋରାଇ ସ୍ୱାମୀ ନାଇଡୁଙ୍କ ଜୀବନ ଉପରେ ବେସ୍ଡ। ତାଙ୍କୁ ଭାରତର ଜଣେ ଅସାଧାରଣ ଇନଭେଣ୍ଟର ଭାବରେ ମନେ ପକାଯାଏ ଏବଂ ମୁଭି ତାଙ୍କ ଜୀବନର ଷ୍ଟ୍ରଗଲ, ଇନୋଭେସନ, ଆମ୍ବିସନ ଏବଂ କଣ୍ଟ୍ରିବ୍ୟୁସନକୁ ସିନେମାଟିକ୍ ଭାବରେ ପ୍ରେଜେଣ୍ଟ କରିବାର ଚେଷ୍ଟା କରିଛି। ଏହି ଫିଲ୍ମର ସବୁଠାରୁ ବଡ଼ ଆଟ୍ରାକ୍ସନ ହେଉଛନ୍ତି ଆର୍ ମାଧବନ, ଯିଏ ଜିଡି ନାଇଡୁଙ୍କ କ୍ୟାରେକ୍ଟରକୁ ସ୍କ୍ରିନ୍ ଉପରେ ପର୍ଟ୍ରେ କରିଛନ୍ତି। ଫିଲ୍ମଟିକୁ ଡାଇରେକ୍ଟ କରିଛନ୍ତି କୃଷ୍ଣ କୁମାର ରାମକୁମାର। ପ୍ରଥମେ ମୁଭିର କନସେପ୍ଟ ବିଷୟରେ କହିବାକୁ ଗଲେ, ଜିଡିଏନ୍ କେବଳ ଜଣେ ଫେମସ୍ ପର୍ସନାଲିଟିଙ୍କ ବାୟୋଗ୍ରାଫି ନୁହେଁ। ୟା ଗୋଟିଏ ଅର୍ଡିନାରୀ ବ୍ୟାକଗ୍ରାଉଣ୍ଡରୁ ଆସିଥିବା ଜଣେ ମଣିଷ କିପରି ନିଜ କ୍ୟୁରିଓସିଟି, ଇଣ୍ଟେଲିଜେନ୍ସ ଏବଂ ଡିଟର୍ମିନେସନ ଦ୍ୱାରା ନିଜ ପାଇଁ ଏକ୍ସଟ୍ରାଅର୍ଡିନାରୀ ପାଥ୍ କ୍ରିଏଟ୍ କରିପାରନ୍ତି, ସେ ଜର୍ଣ୍ଣିକୁ ଦେଖାଇବାକୁ ଚେଷ୍ଟା କରିଛନ୍ତି। ଜିଡି ନାଇଡୁଙ୍କ ଲାଇଫରେ ଇନୋଭେସନ ଏବଂ ଏକ୍ସପେରିମେଣ୍ଟେସନର ଇମ୍ପୋର୍ଟାନ୍ସ ବହୁତ ଅଧିକ ଥିଲା। ସେ କନଭେନସନାଲ ଥିଙ୍କିଂ ଠାରୁ ଅଲଗା ଭାବରେ ଚିନ୍ତା କରୁଥିଲେ। ଏଇଭଳି ପର୍ସନାଲିଟିକୁ ସିନେମାରେ ପର୍ଟ୍ରେ କରିବା ସହଜ ନୁହେଁ। ମାଧବନ ଏହି କ୍ୟାରେକ୍ଟରକୁ କେବଳ କଷ୍ଟ୍ୟୁମ୍ ଏବଂ ପ୍ରୋସ୍ଥେଟିକ୍ ଲୁକ୍ ମାଧ୍ୟମରେ ଇମିଟେଟ୍ କରିବାରେ ଅଟକି ଯାଇନାହାନ୍ତି। ତାଙ୍କର body language, expressions, dialogue delivery ଏବଂ କ୍ୟାରେକ୍ଟରର ଥଟ୍ ପ୍ରୋସେସକୁ କ୍ୟାପଚର କରିବାର ଚେଷ୍ଟା କରିଛନ୍ତି। ବିଶେଷ କରି ଜିଡି ନାଇଡୁଙ୍କ ଡିଟର୍ମିନେସନ ଏବଂ କୌଣସି ପ୍ରୋବ୍ଲେମ ସାମ୍ନାରେ ଇଜିଲି ଗିଭ୍ ଅପ୍ ନ କରିବା ଆଟିଟ୍ୟୁଡକୁ ମାଧବନ ଭଲ ଭାବରେ ପର୍ଟ୍ରେ କରିଛନ୍ତି। ବାୟୋଗ୍ରାଫି ମୁଭି ଗୁଡ଼ିକରେ ଗୋଟିଏ କମନ୍ ପ୍ରୋବ୍ଲେମ ଥାଏ। ଅନେକ ସମୟରେ ଫିଲ୍ମଟି ଘଟଣା ଉପରେ ଘଟଣା ଦେଖାଇ ଏକ ୱିକିପିଡ଼ିଆ ପେଜ୍ ଭଳି ଲାଗିପାରେ। କିନ୍ତୁ ଜିଡିଏନ୍ର ବିଗେଷ୍ଟ ରେସ୍ପନ୍ସିବିଲିଟି ଥିଲା ଜିଡି ନାଇଡୁଙ୍କ ଲାଇଫ୍ ଇଭେଣ୍ଟ ସହିତ ଅଡିଏନ୍ସକୁ ଇମୋସନାଲି କନେକ୍ଟ କରାଇବା। ମୁଭିର ଫାର୍ଷ୍ଟ ହାଫ୍ ବିଷୟରେ ଆସିଥିବା ଏର୍ଲି ରିଆକ୍ସନ୍ସରେ ଷ୍ଟୋରି ଟେଲିଂ ଏବଂ ମାଧବନଙ୍କ ପରଫର୍ମାନ୍ସ ପାଇଁ ପଜିଟିଭ ରେସ୍ପନ୍ସ ଦେଖିବାକୁ ମିଳିଛି। ଏବେ କଥା ହେବା ଦୁଷାରା ବିଜୟନଙ୍କ ବିଷୟରେ। ଦୁଷାରାଙ୍କୁ ଏହି ମୁଭିର ଏନସେମ୍ବଲ କାଷ୍ଟର ଏକ ଇମ୍ପୋର୍ଟାଣ୍ଟ ମେମ୍ବର ଭାବରେ ଦେଖିବାକୁ ମିଳୁଛି। ଜିଡିଏନ୍ର ଆଉ ଗୋଟିଏ ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି ମୁଭିର ପିରିୟଡ଼ ଆଟମୋସ୍ଫିୟର। ଜିଡି ନାଇଡୁଙ୍କ ଲାଇଫ୍ ଯେଉଁ ସମୟରେ ଡେଭଲପ୍ ହୋଇଥିଲା, ସେହି ଏରାକୁ ସ୍କ୍ରିନ୍ ଉପରେ ରିକ୍ରିଏଟ୍ କରିବା ପାଇଁ ପ୍ରଡକ୍ସନ ଡିଜାଇନ୍, କଷ୍ଟ୍ୟୁମ୍ସ, ଲୋକେସନ୍ସ ଏବଂ ସିନେମାଟୋଗ୍ରାଫିରେ ଆଟେନସନ୍ ଦରକାର ଥିଲା। ଅରବିନ୍ଦ କମଲନାଥନଙ୍କ ସିନେମାଟୋଗ୍ରାଫି ମୁଭିର ପିରିୟଡ଼ ୱାର୍ଲଡକୁ ଏଷ୍ଟାବ୍ଲିଶ କରିବାରେ ଇମ୍ପୋର୍ଟାଣ୍ଟ ରୋଲ୍ ନେଇଛି। ମୋ ମତରେ ଜିଡିଏନ୍ର ସବୁଠାରୁ ଇଣ୍ଟରେଷ୍ଟିଂ ଆସ୍ପେକ୍ଟ ହେଉଛି ୟାର ଇନ୍ସପିରେସନାଲ ଫ୍ୟାକ୍ଟର। ଆଜିର ଟାଇମ୍ରେ ଯେତେବେଳେ ଟେକ୍ନୋଲୋଜି ଆମ ଜୀବନର ପ୍ରତ୍ୟେକ ଅଂଶ ସହିତ କନେକ୍ଟେଡ୍, ସେତେବେଳେ ଜଣେ ଭାରତୀୟ ଇନଭେଣ୍ଟରଙ୍କ ଜର୍ଣ୍ଣି ଦେଖିବା ନିଶ୍ଚିତ ଭାବରେ ଇଣ୍ଟରେଷ୍ଟିଂ। ଜଣେ ବ୍ୟକ୍ତିଙ୍କ ଦୀର୍ଘ ଜୀବନକୁ ପ୍ରାୟ 2 ଘଣ୍ଟାରେ ଦେଖାଇବା ସହଜ ନୁହେଁ। କିଛି ଇନସିଡେଣ୍ଟସକୁ ଫାଷ୍ଟ ଫରୱାର୍ଡ କରିବାକୁ ପଡ଼େ ଏବଂ କିଛି ଇମ୍ପୋର୍ଟାଣ୍ଟ ମୋମେଣ୍ଟସକୁ ଡିଟେଲ ଦେବାକୁ ପଡ଼େ। ଜିଡିଏନ୍ ମଧ୍ୟ କେତେକ ସ୍ଥାନରେ ଏହି ବାଲାନ୍ସ ଫେସ୍ କରୁଥିବା ଭଳି ଲାଗେ। ଆଉ ଗୋଟିଏ ପଏଣ୍ଟ ହେଉଛି, ଏହି ମୁଭି ଏକ ଟିପିକାଲ କମର୍ସିଆଲ ଏଣ୍ଟରଟେନର ନୁହେଁ। ଏଠାରେ ମାସ୍ ଆକ୍ସନ, ଅନନେସେସାରୀ କମେଡି କିମ୍ବା ସୁପରଷ୍ଟାର ଷ୍ଟାଇଲ ଏଲିଭେସନ ଠାରୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଇଛି କ୍ୟାରେକ୍ଟର ଜର୍ଣ୍ଣି ଏବଂ ହିଷ୍ଟୋରିକାଲ ସିଗ୍ନିଫିକାନ୍ସକୁ। ଏର୍ଲି ଅଡିଏନ୍ସ ରେସ୍ପନ୍ସ ବିଶେଷ କରି ମାଧବନଙ୍କ ପରଫର୍ମାନ୍ସ ଏବଂ ମୁଭିର ଇନ୍ସପିରେସନାଲ ନେଚର ପାଇଁ ପଜିଟିଭ ରହିଛି। ଯଦି ଆପଣଙ୍କୁ biography, historical drama, inspirational movies ପସନ୍ଦ, ତାହେଲେ ଜିଡିଏନ୍ ଆପଣଙ୍କ ୱାଚ୍ ଲିଷ୍ଟରେ ରହିବା ଦରକାର। ତେବେ ଆପଣଙ୍କୁ ଜିଡିଏନ୍ଟା କେମିତି ଲାଗିଲା? ଆର୍ ମାଧବନଙ୍କ ଜିଡି ନାଇଡୁ ଭାବରେ ପରଫର୍ମାନ୍ସଟା କେମିତି ଲାଗିଲା? ତ ଆପଣଙ୍କ ମତରେ ଏଇ ମୁଭି ଆମ ଭାରତୀୟ ଇନଭେଣ୍ଟର୍ସ ଏବଂ ଇନୋଭେଟର୍ସଙ୍କ ଷ୍ଟୋରିକୁ ଆହୁରି ଅଧିକ ଅଡିଏନ୍ସ ପାଖରେ ପହଞ୍ଚାଇ ପାରିବ କି ନାହିଁ, ନିଜର ଓପିନିଅନ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।
எந்த நாட்டில் இருந்துகிட்டு நீங்க யார்கிட்ட பேசிட்டு இருக்கீங்கன்னு உங்களுக்கு கூடிய சீக்கிரம் புரியுமுங்க.